ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ଭିଡ଼ିଓକୁ ସ୍ୱାଗତ। କ'ଣ କରୁଛୁ?
ଲାଉ ଜୁସ୍ ପିଉଛି। ପିଇବନି?
ନାଇଁ ନାଇଁ, ମୁଁ ଆଜି ପିଇବିନି।
କାଇଁ?
ନାଇଁ।
କଣ ପାଇଁ?
ନା, ପିଇବିନି।
ପିଇବ, ସଢିଯିବ ପୁରା।
ନାଇଁ ନାଇଁ, ଏଇଟା ପକେଇଦେବା ଡାଲମା ଫାଲମାରେ।
ଡାଲମା କରିଦବା।
ନା, ମୁଁ ଏତେ ଖାଇବିନି, ମୋତେ ଭାରି ଥଣ୍ଡା ହେଉଛି।
ହଉ।
ଆଉ ଏତେ ଲେଖା ତୁ ଦେନା, ତୁ ଯେଟା ପୁରା କାଠୁଆ କାଠୁଆ କରିଦେଉଛୁ, ଭାରି ଅବାଗିଆ ଲାଗୁଛି। ଆଗ ଏତେ କ'ଣ ହେବ? ସେତିକି ଦଉନୁ, ଆଉ କାହିଁ କାଟୁଛୁ ତୁ? ଏମିତି କରୁଛୁ? ଆଁ ହଁ, ମଣିଷଟି ମୁଁ।
ମଣିଷ ହେଲେ ପୁରା ରୋଗଟା ଭଲ।
ଆଉ ରୋଗଟା ଭଲ, ଏତେ ଲେଖା ଖାଇବି? ଏତେ ଟିକି ଟିକି କରିଦେଇ ଭଲ ପାଣି ଭଳିଆ କର। ଆଉ ପିଇନି, ମୁଁ ଏତେ ପିଇବିନି। ଆକୁ ରଗ ଜରିରେ ପୁରେଇ ରଖିଦେ। ଏମିତି ନଷ୍ଟ କରୁଛୁ ତୁ ତାକୁ।
ଆରେ ଦେଖିଲ ବାପା।
ହଁ, ଏବେ କଲେ ରଖ ତାକୁ, କୋଉଥିରେ ପକେଇଦେବା, ଆଉ ପକେଇଦେବ ନା, ରଖ, ମୁଁ କରିଦେବି କ'ଣ ଗୋଟେ।
ଏଇ ଫାଇଲ କାଲି ପିଇଦବ।
ହଁ, ନାଇଁ, ସେଇଠି ସବୁ ରଖିଥା, ପକାନା।
କଣ ହବ?
ଦେଖିବା କ'ଣ କରିବା। ମଟର ଆଳୁ, ମାଛ ଫାଛ ଆସିବନି, ଯେ ଯିବେ ହେରି। ମଟର ଆଳୁ ତରକାରୀ କରିଦେବା ନା।
ସେଥିରେ ଅଛି ବା ସେ।
ଡଙ୍କ ଗୁଡ଼ା କାଢ଼େ, ଡଙ୍କ ଗୁଡ଼ା କାଢ଼ିଲେ ରାଇ କରିଦେବା ତାକୁ। ରାଇ କରିବା, ନହେଲେ ଭାଜିଦେବା। ଭଜା ହଉ, ସନ୍ତୁଳା ହଉ, ଯାହା କରିଦେଲେ ହେବ ଆଉ। ଫ୍ରିଜ୍ ତ ବୋଧେ ଲଗେଇନ ନା କ'ଣ ବେ? ଆକୁ କହିଲି କମଳା ଜୁସ୍ କରିଦେବୁ, ସେ ଜୁସ୍ କରିବାର ନାହିଁ। ଆରେ ସେମିତି ଅଛି ତ, ଜୁସ୍ କରିବା ନା ଆଉ।
ଆରେ ସେ ବା ଖୋଜି ଯୋଉ କଟୁ ନାହିଁ।
ଦେ, ମୁଁ ଆଗ ଇଏ ଖାଇସାରିଲେ ତାପରେ ଏଇଟା କଟାକଟି କରିକି ଯାହା କରିବା।
ନା, ଜୁସ୍ ପିଅ।
ଆଉ ମେଡ଼ିସିନ ନାହିଁ?
ହଁ, ପିଇସାର।
ଓହୋ, ଏରା ସବୁ କିଏ ପିଇବଲୋ ମା।
ଭଲ ଲାଗୁଛି ବା?
ଭଲ ଲାଗୁଛି, ପିତା ଲାଗୁଛି ନା କଷା ଲାଗୁଛି? କିଛି ଲାଗୁନି।
ଆଉ
ପିଇବାକୁ ଭାରି ଭଲ ଲାଗୁନି।
ହଁ, ପିଇଲେ ଭଲ ନା ଆଉ। କ'ଣ ଦେହ ଭଲ ହେଇଯିବ ଜଲ୍ଦି, ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ।
ଭାରି ଇଏ।
ପାଣି ଅଛି ସେଠି, ପାଣି ଟିକେ ପିଇଦଉନୁ। ହେ ମେଡ଼ିସିନଟା।
ବଟିକା ତ ଖାଇ ଖାଇକା ପାଣି ପଶି ଯାଉଛି, ଦେହଟା ଭଲ ନହେଲେ। ଏ ଲକ୍ଷେ ଲିଙ୍ଗରାଜଟି ନଡ଼ିଆ ବାଡ଼େଇଥିଲା, ଥୁଆ ପାଣିରେ ପକେଇଦେଲେ ହେବ। ଏ ଲିଙ୍ଗରାଜଟି ପୁଅ ଯାଇଥିଲା, ନଡ଼ିଆ ଆଣିଥିଲା, ପାଣିରେ ପକେଇଦେବା। କଖାରୁ ଡଙ୍କ ତାଙ୍କର ଦେଇଥିଲେ, କଖାରୁ ଡଙ୍କ ରାଇ କରିବା ନା ସନ୍ତୁଳିଆ? ହଁ, କଖାରୁ ଭାଜିଦେବା। ଆଉ ମଟର ଦୁଇଟା ବତୁରେଇଛି, ଝୋଳ କରିଦେବା ଆଉ ମଟର ଆଳୁ ଝୋଳ। ହଁ, ସନ୍ତୁଳିବା, ଖାଲି କଖାରୁ ପତ୍ର ସନ୍ତୁଳିଲେ ହେବ ଆଉ କଖାରୁ। ତମେ କର ଭଲ ନା ବଢ଼ିଆ ଭାବରେ, ଆଉ ମୋତେ ଦେଖିବା। କଖାରୁ ଡଙ୍କ ଏମିତି ମିଶେଇକି କରିଥିଲେ ଭଲ ହେଇଥାନ୍ତା। ଆଉ ଦେଖିବା।
ନା ବା।
କାର୍ଯ୍ୟ ସଫଳ ଯୋଗ ଅଛି, ଲାଗି ପଡ଼ନ୍ତୁ ମନ ଦେଇକି। ବୃଷ ରାଶି, ଆରେ ବାহ, ଇଏ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଗୋଟେ ଆସିକିରି ପହଞ୍ଚିଲାଣି। ନାକ ଆଉ ଟିକେ ଟେକିଲେ ବଢିଆ ଲାଗୁଛି ନାକ ଛଣାଟିଏ।
ହୁଁ। ଅଲଗା ଅଲଗା କହୁଛନ୍ତି।
ଏ ହେ, କେତେ ସଜ ଦେଖାଯାଉଛି। ଇଏ ମହାପ୍ରଭୁଙ୍କ ଲାଗି ହେଇଥିଲା।
ମନ ହଉଛି ପୁରୀରେ
ଆଗରେ ମହାପ୍ରଭୁଙ୍କ ମୁଣ୍ଡରେ ଥୋଇଦିଅ। ମହାପ୍ରଭୁ, ତମର ଚିନ୍ମୟ ପଦାର୍ଥକୁ କୋଟି ମୁଣ୍ଡିଆଏ। ମହାପ୍ରଭୁ, ନାକ ଛଣାଟି କେଡ଼େ ସୁନ୍ଦର ଦେଖାଯାଉଛି, ନାକରେ ଲଗେଇ ମହାପ୍ରଭୁ ଧରିଛନ୍ତି, କେଡ଼େ ସୁନ୍ଦର ନେଇକି ଯାଉଛନ୍ତି।
ସିମେଇ ଉପମା।
ଇଏ ରହିବ, ଆକୁ ଘରେ ରଖିଲେ ଆଶ୍ଚର୍ଯ୍ୟର କଥା, ଇଏ ସେମିତି ବର୍ଷ ପଡ଼ିଛି।
ଭଲ ଅଛି ବା?
ଏ କଣ ବା କଖାରୁ ପତ୍ର ରାଇ ହବ?
ଡଙ୍କ ରାଇ କରିଦେବା।
ସେ ପତ୍ର ବା କିଛି କରିନଥିବ ହେଲା। କଖାରୁ ପତ୍ର ବରା କରିବା।
4ଟା ବେଳକୁ କରିବୁନି ପରା।
ହଁ, ଇଏ ଭାତରେ ଖାଇବ ନା। ଇଏ ଟିକେ ଏତେ ଲାଗିବନି କିଛି। ଶୁଣ ବା, ଡାଲି ହବ, ଡାଲି ନୁହଁ କହୁଛି, ସରି, ମଟର ତରକାରୀ ହବ। ସେ କ'ଣ ବା ରାଇ ହବ?
ଡଙ୍କ ରାଇ କରିବା ଆଉ ମଟର ତରକାରୀ।
ହଁ, ତାକୁ ବରା କରିଦେବା, ମାଛ ତରକାରୀ ହବ।
ମାଛ ତରକାରୀ। ମାଛ ତ ଆମେ ଖାଉନୁ, ମୁଁ ତ ଆଇଁଷ ଖାଉନି।
ସେ ତିନି ଜଣ ଖାଇବେ ସେ
ତୋର ତ ଶୁକ୍ରବାର, ତୁ ଖାଇବୁ। ସେ ପିଇସା, ମା, ଭାଇ।
ପିଇସା ଖାଉନାହାନ୍ତି?
ପିଇସା ଖାଉନାହାନ୍ତି।
ଖାଲି ଭାଇର ମା।
ମା, ଭାଇର ମାର ଖାଇବେ ଆଉ।
ହୁଁ, ତାକୁ କହୁନ ବା ଚୁଙ୍ଗୁଡ଼ି ନେଇ ଆସିବ ନହେଲେ।
ଏରେ ପୁଅ।
ଚୁଙ୍ଗୁଡ଼ି।
ତମେ ତ ଦି ଜଣ ଖାଇବ।
ଚୁଙ୍ଗୁଡ଼ି।
କଣ ନେଇ ଆସ, ଚିଙ୍ଗୁଡ଼ି ନ ନେଇ ଆସ, ଚିଙ୍ଗୁଡ଼ି ତରକାରୀ କରିଦିଅନ୍ତେ। ଦେଖ ତୁ ଯାହା ଖାଇବ ଆଣେ ତା ପାଇଁ।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କି ନହେଲେ ଚୁନା ମାଛ। ସେଟା
ସେ ତାର ଯାହା ଆଣୁ, ସେ ତାର ଖାଇବ, ଆମେ ତା ପସନ୍ଦରେ ସେ ଆଣିବ ନା ଆଉ।
ଆରେ, ସେମିତି ପା ସେ ଖାଇପାରିଲେ ସିନା, କାହିଁକିନା ସେଦିନ ମା ରାତିରେ ଖାଇନଥିଲେ ମାଛ।
ଅଳ୍ପ ଆଣିବୁ, ତମେ ଦି ଜଣ ଖାଇବ, ଅଳ୍ପ ଆଣିବୁ। ବିଟଟା ସେମିତି।
କ'ଣ କରିବ ବିରି?
ବିଟଟା ମିଠା ଲାଗୁଛି।
ବିରି?
Beet, beet.
ବିରି, ମୋତେ ବିରି ଶୁଭୁଛି। ବିରି ଆଉ କ'ଣ କରିବାକୁ? ଜୁସ୍ କରିଦେଲେ ପିଇବ?
ନାଇଁ ଲୋ।
କାଇଁ? ଭଲ ଅଛି ବା।
ଡାଲମା ଫାଲମାରେ ପକେଇଦେବ।
ଜୁସ୍ ପକଉନାହାନ୍ତି ବୋଧେ। ଜୁସ୍ କରିଦିଅ, ବ୍ଲଡ଼ ହବ ବା।
ନା, ମୁଁ ଏଇନା ମତେ
ପିଅ ବା, ବ୍ଲଡ଼ ହବ। ମୁଁ କରିଦେବି, ପିଇଦେବ। ଆଉ ଟିକେ ଯାଉ, ଜୁସ୍ ପିଇଦେବ, ଭଲ ଲାଗିବ। ଆରେ, ବଳ ହବ ପରା।
ବଳ ଦରକାର ନାହିଁ। ରାଇ କରିବା ନା ସନ୍ତୁଳିଆ, କ'ଣ କରିବା ଭାବୁଛି।
ରାଇ କରିଦେବ, ସନ୍ତୁଳା ଭଲ ଲାଗିବନି। ସନ୍ତୁଳା କ'ଣ ରାତି ହେଇଛି, ସନ୍ତୁଳା କରିଲେ ଭଲସେ କରିବ। ଛୁରୀ ଆଣିବ, ଛୁରୀ ନାହିଁ। ସେ ଛୁରୀ ବା କ'ଣ କଲ?
ସେ ଜେଜ ଫୋପାଡ଼ି ଦେଇଛନ୍ତି।
ସେ ପଣସ ଦେହରେ ପଳେଇଛି।
ପଣସ ଦେହରେ ଫୋପାଡ଼ି ଦେଇଛନ୍ତି।
ସେ ତା ଭିତରେ ଯୋଉ ପଶିକି କଟା ହଉଥିଲା, ତା ଭିତରେ ବୋଧେ ପକେଇ ଦେଇଛ। ତା ଦେହରେ ପଳେଇଛି। ଆଉ କେତେ ଭଲ ଛୁରୀଟା ଥିଲା।
ଆଣିବ ଦେଖିବା, ଆଜି ଯଦି ଯାଏ ଠାକୁର, ବର୍ଷା ଯଦି ନ ହବ ଆଜି ଯିବି। ବାସନ ମଜା ତ ଅଛି ନା?
ହୁଁ, ଛୁରୀ ଆସ।
ଛୁରୀଟା ଆଉ କ'ଣ କହୁଥିଲୁ?
କଣ ଏଇ ତେଲ ରଖିବା ପାଇଁ ଆଣିବ। ଦେଖିବ କଣ ଭଲ ଭଲ ଜିନିଷ ପଡ଼ିଛି ନୂଆ।
ସବୁ ଦୋକାନ ଫୋକାନ ଅଧେ ବନ୍ଦ ହେଇଯାଉଛି ବର୍ଷା ସକାଶେ।
ଏତେ ଦିନ ହେଲାଣି, ଆଉ 3 ତାରିଖରେ ବନ୍ଦ ହେଇଯିବ ବା।
ଆଳୁ ପକେଇବା ଏଥର।
ଆମର ବି ସେଠି ମୀନା ବଜାର ଗୋଟେ ପଡ଼ିଥିଲା।
ହଁ, ମେଲଣ ପଡ଼ିଆରେ।
ପଡ଼ିଥିଲେ, ମୁଁ ଥିବା ଅବସ୍ଥାରେ ପଡ଼ିଥିଲା।
ଯାଇଥିଲୁ? ସାରୁ ଦେ।
ବାବା, ଗୋଟେ ସାରୁ ପକା ଆଉ।
ବଡ଼ ବଡ଼ ସାରୁ ହେଇଛି ନା? ମୋତେ ସାରୁ ଚକଟା ଭଲ ଲାଗେ। ସାରୁ ଚକଟା ପିଆଜ ଫିଆଜ ପକେଇକି ବଘାରି ଦେବ, ସୋରିଷ ଫୋରିଷ ପକେଇକି ବଢ଼ିଆ ଲାଗିବ।
ବାପାକୁ ବଘାରି ଦେଇ ଖାଲି ପିଆଜ, କଞ୍ଚା ପିଆଜ କାଟି ପକେଇଦେବ, ଭଲ ଲାଗିବ।
ଭଲ ଲାଗିବ ସାରୁ ଚକଟା। କଣ କରିବା, ଆଉ ଅଧେ ରଖିଦେବା ଡଙ୍କ, ଆଉ କଣ କରିବା।
କଖାରୁ।
ଫୋପାଡ଼ି ଦେଇଛୁ ନା କ'ଣ ସେଦିନ?
ହଁ।
ମତେ ଲାଗୁଛି ସେ କଣ କେତେ ଦେଇଦେଲେ।
ମୁଁ କାଟିଛି ବାବା, ଫୋପାଡ଼ି କାହିଁ? ମୋ ହାତରେ ପା କଣ୍ଟା ଗୁରା ପଶି ଯାଉଥାଏ।
ଫୋପାଡ଼ି ଦେଲୁ?
ନା, ମୁଁ ସବୁ କଇଁଚିରେ କାଟିଛି, ପନିକିରେ ବି ନୁହେଁ।
ମତେ ଲାଗୁଛି କ'ଣ ଏତେ ଏତେ ଗୁଡ଼ାଏ ଦେଇଥିଲେ, କ'ଣ ହେଲା କି?
ସେ କାଟିଦେଲା କଣ, ସେ ଏତେ ଏତେ ବଡ଼ ବଡ଼ କଣ ଡାଙ୍ଗ ଗୁରା ଥିଲା।
ଆଉ ପରିଷ୍କାର କି ଧୋଇବ ଯାଇଲୁ, ଏଇ ଅସନା ମସନା ଜାଗାରେ ହେଇଥିଲା ନା।
ହୁଁ, ଏ ପତ୍ରରେ ଗୋଟେ ଗୋଟେ ଜାଗାରେ ଛେପ ପଡୁଛି।
ପଡ଼ିବନି।
ଭଲସେ ଧୋଇବୁ ତାକୁ।
ଆକୁ ଅନ୍ଦାଇ କଖାରୁ ଫୁଲ ସେଦିନ କିଏ 4-5 ଟଙ୍କା ଦେଇଥିଲା। ସବୁ 4-5ଟା ଥିଲା। ଥାଉ, ଏତିକି ହବନି।
ଅଦା ପକା।
ହଉ ବୁଝିଲା, ମୁଁ ମସଲାଟା ଦିଏ, ତମେ ଖାଲି ରାଇଟା କରିଦେଇ ଯିବ ହେଲା। ମୁଁ କହିଲି ଏବେ ତ ତମର ଖାଲି ଫୋନ୍ ଆସିବ, ତାଙ୍କର ତ କିଛି କାମ ନାହିଁ, କାମ ସରିଗଲା ପରେ ଖାଲି ଫୋନ୍ କରିବ, ଆଉ କିଛି ନାହିଁ।
ସାରୁ ସଡ଼ିଗଲାଣି ବା। ବନ୍ଦ କରିଦେ।
କରିବା।
କାଇଁ ପଖାଳ ଭାତରେ
ହୁଁ।
ସୌଭାଗ୍ୟମୟ କରିବା ହେଉଛନ୍ତି ଜୀବନର ପରମ ଲକ୍ଷ୍ୟ।
କାକୁଡ଼ି।
କାରଣ ଇଏ ହେଉଛନ୍ତି ପରୋପକାରାୟ ଶରୀର।
ପୋଡ଼ା।
ଏ ଶରୀରଟି ଯଦି କୌଣସି ପ୍ରକାରରେ କିଛି ଉପକାରରେ କାହାର ଲାଗିଲା,
ତ ଭଲ ଲାଗୁଛି।
ତେଣୁ ପ୍ରତ୍ୟେକ
ଯାଉଛି ଟିକେ ମାର୍କେଟ, ଜିନିଷପତ୍ର ସବୁ କିଣାକିଣି କରିବା ପାଇଁକା, ପୂଜା ସାମଗ୍ରୀ ଜିନିଷ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରଖୁଛି, ଜୟ ଜଗନ୍ନାଥ।